ରାଜଧାନୀରେ ସେଞ୍ଚୁରି କ୍ରସ୍ କଲା ଟମାଟୋ ଦର। ଗୋଦାମରୁ 60ରୁ 75 ଟଙ୍କାରେ କିଣି ଗ୍ରାହକଙ୍କୁ 100ରୁ 110 ଟଙ୍କାରେ ବିକୁଛନ୍ତି ଦୋକାନୀ। ସେପଟେ କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ ଟମାଟୋ ଉତ୍ପାଦନ କରୁଥିବା ଚାଷୀ ବିଲ ମୁଣ୍ଡରେ ଅଧା ଦାମରେ ଟମାଟୋ ବିକ୍ରି କରୁଥିବା ଜଣାପଡ଼ିଛି। ଯାହା ରାଜଧାନୀକୁ ଆସିଲା ବେଳକୁ ପ୍ରାୟ ଡବଲ ରେଟ୍ କେମିତି ହେଇଯାଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। କିଛି ଦିନ ତଳେ ବିକ୍ରି ହେଉଥିବା ଟମାଟୋ କିଲୋ ପିଛା 40 ଟଙ୍କା ଥିବାବେଳେ ଆଜି ତାହାର ମୂଲ୍ୟ ସେଞ୍ଚୁରି କ୍ରସ୍ କରିସାରିଛି। ରାଜଧାନୀ ଭୁବନେଶ୍ୱର 1 ନମ୍ବର ହାଟରେ ଟମାଟୋ 100ରୁ 110 ଟଙ୍କାରେ ବିକ୍ରି ହେଉଥିବା ବେଳେ ଗୋଦାମରୁ 70ରୁ 80 ଟଙ୍କାରେ କିଣୁଛନ୍ତି ବୋଲି କହୁଛନ୍ତି ଦୋକାନୀ। ସେପଟେ ବେଙ୍ଗାଲୁରୁ ଓ ନାସିକରୁ ଟମାଟୋ ଆସୁଥିବା ବେଳେ ଆମଦାନୀ କମ୍ ଥିବାରୁ ଟମାଟୋ ରେଟ୍ ବଢୁଥିବା କହିଛନ୍ତି ବ୍ୟବସାୟୀ। ହଠାତ୍ କାହିଁକି ମାର୍କେଟରେ ଟମାଟୋ ରେଟ୍ ଏତେ ବଢ଼ିଗଲା, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଗ୍ରାହକ। ଘରେ ଘରେ ଟମାଟୋର ଚାହିଦା ଥିବାରୁ ଏବେ ସାଧାରଣ ଲୋକଙ୍କ ପକେଟ ଉପରେ ଦର ବୃଦ୍ଧିର ପ୍ରଭାବ ପକାଇଛି। କିଲେ କିଣିବା ଜାଗାରେ ଅଧ କିଲେ କିମ୍ବା ତାଠାରୁ କମ୍ ଟମାଟୋ ନେଇ କାମ ଚଳାଇବାକୁ ଚେଷ୍ଟା କରୁଛନ୍ତି ଖାଉଟି। ଭୁବନେଶ୍ୱରରୁ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ASPN news.